ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରୁ ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ୟୁଟ୍ୟୁବରେ ଭିଡ଼ିଓ ତ ଅପଲୋଡ଼ କରିବା ଶିଖିଗଲେ ଆପଣ। ତେବେ ଆଜି ଆପଣମାନଙ୍କୁ ଶିଖେଇବି କିପରି ଆପଣ ୟୁଟ୍ୟୁବରେ ଯେଉଁ ଥିମ୍ବଲ ରହିଅଛି, ଥିମ୍ବଲ କିପରି ଲଗାଇବେ। ତେବେ ସାଙ୍ଗମାନେ, ୟୁଟ୍ୟୁବରେ ଭିଡ଼ିଓ ଆପଣ ଯେକୌଣସି ପ୍ରକାର ଭିଡ଼ିଓ ବା ଯେତେ ସୁନ୍ଦର ଭିଡ଼ିଓ ବନେଇଲେ ବି କାରଣ ଆପଣଙ୍କ ଭିଡ଼ିଓ ଭ୍ୟୁଜ୍ ଯିବ ନାହିଁ। ତେବେ ଚାଲନ୍ତୁ ସାଙ୍ଗମାନେ, କିପରି ଆପଣ ଭ୍ୟୁଜ୍ ଇନକ୍ରିଜ୍ କରିବେ ବା ଭ୍ୟୁଜ୍ ବଢ଼ାଇ ପାରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣଙ୍କ ଭିଡ଼ିଓ କିପରି ଭାଇରାଲ ହେବ। ପ୍ରଥମେ ତ ଆପଣଙ୍କ ଭିଡ଼ିଓ ଦେଖିବା ପୂର୍ବରୁ ଜଣେ ବ୍ୟକ୍ତି ବା ଜଣେ ଦର୍ଶକ ଆପଣଙ୍କ ପ୍ରଥମେ ଥିମ୍ବଲ ଦେଖିବ। ତେଣୁକରି କେଉଁ କେଉଁ ପ୍ରକାରର ଭିଡ଼ିଓ ଓ ଭିଡ଼ିଓରେ କ'ଣ କ'ଣ ରହିଅଛି, ସେ ପ୍ରଥମେ ଆପଣଙ୍କ ଯେଉଁ ଥିମ୍ବଲ ଅଛି ସେଟାରେ ବୁଝିପାରିବ। ତେଣୁକରି ପ୍ରଥମେ ଆପଣଙ୍କ ଯେଉଁ ଭିଡ଼ିଓର ଥିମ୍ବଲ ରହିଅଛି, ସେଟାକୁ ଯଦି ଆପଣ HD clarity ସାଙ୍ଗରେ ଆପଣ ତିଆରି କରିଥିବେ ତ ବହୁତ ସୁନ୍ଦର। ତେବେ ସାଙ୍ଗମାନେ, ଏଇ ଯେଉଁ ଭିଡ଼ିଓଟି ରହିଅଛି ବହୁତ ସୁନ୍ଦର ଭିଡ଼ିଓ ହେବାର ଅଛି। ତେଣୁକରି ସାଙ୍ଗମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଗୋଟିଏ ପ୍ୟାରାସା କମେଣ୍ଟ କରିଦିଅନ୍ତୁ। ତେବେ ସାଙ୍ଗମାନେ, ଚାଲନ୍ତୁ କିପରି ଆପଣ ଥିମ୍ବଲ ଲଗାଇବେ ଏବେ ମୁଁ ଦେଖେଇବି। ତେବେ ସାଙ୍ଗମାନେ, ଆପଣ ଯଦି ଥିମ୍ବଲ ତିଆରି କରି ଜାଣିନାହାନ୍ତି, ତେବେ ୟା ପୂର୍ବ ଭିଡ଼ିଓରେ ମୁଁ ଥିମ୍ବଲ ବନେଇ ଅଛି, ଯାହାକି ମୋ ଆକାଉଣ୍ଟରେ ଅଛି, ଆପଣ ମଧ୍ୟ ଯାଇକି ସେଟାକୁ ଦେଖିପାରିବେ। ତେବେ ସାଙ୍ଗମାନେ, ପିକ୍ସେଲ ଆପ୍ରେ ଯେଉଁ HD କ୍ଲାରିଟିର ଆପଣ ଥିମ୍ବଲ ମଧ୍ୟ ବନେଇ ପାରିବେ। ଆପଣ କିପରି ଥିମ୍ବଲ ବନେଇବେ ପୁରା ଟୋଟାଲି ମୁଁ ସେଟାରେ ଭିଡ଼ିଓ କରିଅଛି, ତେଣୁକରି ଯାଇକି ଦେଖିପାରିବେ। ତେବେ ସାଙ୍ଗମାନେ, ଚାଲନ୍ତୁ ଏବେ କିପରି ଆପଣମାନେ ୟୁଟ୍ୟୁବ୍ ଯେଉଁ ଭିଡ଼ିଓ ଅଛି, ପ୍ରଥମେ ଆପଣ ଭିଡ଼ିଓଟିକୁ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ପ୍ରାୟତଃ ଆଉ ଗୋଟିଏ ଆପ୍ର ସାହାଯ୍ୟ ନେବା ପାଇଁ ପଡ଼ିବ। ତେବେ ସାଙ୍ଗମାନେ, ଏ ଯେଉଁ ଅଲଗା ଯେଉଁ ଆପ୍ ରହିଅଛି ତା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏବେ ମୁଁ ଦେଖାଉଛି ମୁଁ କିପରି ଥିମ୍ବଲ ଲଗାଉଛି ମୋର ୟୁଟ୍ୟୁବ୍ ଭିଡ଼ିଓରେ। ତେବେ ସାଙ୍ଗମାନେ, ଚାଲନ୍ତୁ କିପରି ୟୁଟ୍ୟୁବ୍ ଭିଡ଼ିଓରେ ଥିମ୍ବଲ ଲଗାଇବା ଆପଣମାନଙ୍କୁ ଗୋଟିଏ ମିନିଟ୍ରେ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଯେଉଁ ମୋର ମୋବାଇଲ ସ୍କ୍ରିନ୍କୁ ଅନ୍ କରିଦେଲି। ଅନ୍ କଲା ପରେ ୟୁଟ୍ୟୁବ୍ ଯେଉଁ ଆପ୍ ଅଛି, ୟୁଟ୍ୟୁବ୍ ଆପ୍କୁ ମୁଁ ଏବେ ଅନ୍ କଲି। ଅନ୍ କରିସାରିଲା ପରେ ଦେଖନ୍ତୁ, ପ୍ରାୟତଃ ଆପଣ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍କୁ ପ୍ରେସ୍ କରିବାର ଅଛି। ପ୍ରେସ୍ କରିସାରିଲା ପରେ ଆପଣଙ୍କର ଯେଉଁ ଭିଡ଼ିଓ ଅପସନ୍କୁ ଆସିବ। ଦେଖନ୍ତୁ, ମୋର ଲଙ୍ଗ୍ ଭିଡ଼ିଓ ଗୋଟେ ଅଛି ଅପସନ୍, ସେ ଲଙ୍ଗ୍ ଭିଡ଼ିଓରୁ ଗୋଟିଏ ମୁଁ ଭିଡ଼ିଓ ଏବେ ଅପଲୋଡ଼ କରିବାର ଅଛି। ଯେକୌଣସି ଭିଡ଼ିଓ ଗୋଟିଏ ଅପଲୋଡ଼ କରିଦେବାର ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରିବାର ଅଛି, ତେଣୁକରି ୟାକୁ ମୁଁ ଅପଲୋଡ଼ କରିଦେଲି। ଅପଲୋଡ଼ କରିସାରିଲା ପରେ ଏଠାରେ ଦେଖନ୍ତୁ, ଆପଣ ଟାଇଟେଲ୍ ଲେଖିବେ। ତାପରେ ଅଛି ଯେଉଁ ଭିଜିବିଲିଟି ଅଛି, ଭିଜିବିଲିଟି ଆପଣ ଦେଖନ୍ତୁ, ଏଟା ଫାଷ୍ଟ ପ୍ରାୟତଃ ସର୍ବଦା ଅନଲିଷ୍ଟେଡ଼ରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ତେବେ ଅନଲିଷ୍ଟେଡ଼ ତ ଅଛି। ତାକୁ ପରେ ୟା ପରେ ଆପଣ ଯେଉଁ ଅଛି ଅଲ୍ଟର୍ନେଟ୍ କନେକ୍ଟ, ଏଟାରେ କଣ୍ଟାକ୍ଟ ଏଇ ନଅରେ ପ୍ରେସ୍ କରିଦେବେ। ନଅରେ ପ୍ରେସ୍ କରିସାରିଲା ପରେ ଆପଣ ଯେଉଁ ଅପଲୋଡ଼ ଅଛି ଅପସନ୍, ଦେଖନ୍ତୁ ତଳେ ଅପଲୋଡ଼ ଅପସନ୍, ଅପଲୋଡ଼ ଅପସନ୍କୁ ପ୍ରେସ୍ କରିଦେବେ। ପ୍ରେସ୍ କରିସାରିଲା ପରେ ଆପଣ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୋର ଯେଉଁ ୟୁଟ୍ୟୁବରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଅଛି। କିପରି ଆପଣ ଏବେ ଥିମ୍ବଲ ଲଗାଇବେ? ତେବେ ସାଙ୍ଗମାନେ, ୟୁଟ୍ୟୁବ୍ ଆପ୍ର ତ କାମ ସରିଲା।
तो दोस्तों, आपने बिल्कुल
ଏବେ ଆଉ ଗୋଟିଏ ଆପ୍ ଅପଲୋଡ଼ ଅଛି। ତେବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣ ଭିଡ଼ିଓଟିକୁ ଏଡ଼ିଟିଂ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୋର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଅନ୍ ଆପ୍ଟି ଅନ୍ ହେଇଗଲା। ଅନ୍ ହେଇଗଲା ପରେ ମୁଁ ଯେଉଁ ଭିଡ଼ିଓଟିକୁ ଏବେ ଅପଲୋଡ଼ କରିଥିଲି, ଆପଣଙ୍କୁ ଦେଖନ୍ତୁ, ପ୍ରାୟତଃ ଉପରେ ଅଛି। ଏଟାକୁ ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଆପଣ ଟାଇଟେଲ୍, ଡିସ୍କ୍ରିପସନ୍ ସବୁ ଲେଖିପାରିବେ। ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ଟାଇଟେଲ୍ ଲେଖିପାରିବେ, ଆଡ଼୍ ଡିସ୍କ୍ରିପସନ୍ ଲେଖିପାରିବେ। ଏଠି ଯେଉଁ ଭିଜିବିଲିଟି ଆପଣ କରିପାରିବେ। ଦେଖନ୍ତୁ, ମୋର ମନିଟାଇଜ୍ ହେଇଛି ତ ମନିଟାଇଜ୍ ଅଫ୍ ଅଛି, ଆପଣ ମଧ୍ୟ ଏଠାରେ ଅନ୍ କରିପାରିବେ। ଏଠାରେ ଯେଉଁ ଅଡ଼ିଏନ୍ସ ଅଛି, ଦେଖନ୍ତୁ ତଳେ ଥିବା "No, it's not made for କିଡ୍ସରେ ସର୍ବଦା ଆପଣ ଭିଡ଼ିଓକୁ ଅପଲୋଡ଼ କରିବେ। ଅପଲୋଡ଼ କରିବେ। ତାପରେ ଏଠାରେ ଆମେ ତ ଅନ୍ କରିଦେଇଛନ୍ତି। ଏଠାରେ ଟ୍ୟାଗ୍ ଆପଣ ଦେଖନ୍ତୁ, ଏଠାରେ ଦେଇ ଆପଣଙ୍କର ଯେଉଁ ଟ୍ୟାଗ୍ ଆପଣ ଏଠାରେ ଲେଖିପାରିବେ। ତେବେ ଆମର ପ୍ରାୟତଃ ଭିଡ଼ିଓ ଅଛି, ଆପଣ କିପରି ଥିମ୍ବଲ ଲଗେଇ ପାରିବେ। ଦେଖନ୍ତୁ, ଉପରେ ଥିବା ଯେଉଁ ପେନସିଲ୍ ଆଇକନ୍ ଅଛି, ଯେଉଁ ପେନ୍ ଆଇକନ୍, ସେଟାକୁ ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ କଷ୍ଟମ୍ ଥିମ୍ବଲ ଲେଖା ହେଇଛି, ଦେଖନ୍ତୁ, ଏଠାରେ ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ପରେ ଆପଣ ଯେକୌଣସି ଭିଡ଼ିଓର ଏକ ଥିମ୍ବଲ ଲଗାଇବାର ଅଛି ତ ଏଠାରେ ଆପଣ ଲଗାଇପାରିବେ। ଦେଖନ୍ତୁ, ଏଟାକୁ ମୁଁ ପ୍ରେସ୍ କଲି, କାରଣ ଆପଣଙ୍କୁ ବତେଇବା ପାଇଁ ଯେଉଁ ଥିମ୍ବଲଟି ମୁଁ ଲଗେଇ ଦେଉଛି, କାରଣ ଏ ଭିଡ଼ିଓର ଥିମ୍ବଲ ମୁଁ ବନେଇ ନାହିଁ। ତେଣୁକରି ସାଙ୍ଗମାନେ, ୟାକୁ ଡନ୍ କରିବାର ଅଛି। ଡନ୍ କରିଦେଲେ ଆପଣଙ୍କର ଭିଡ଼ିଓଟି ସେଭ୍ ହେଇଯିବ। ତେବେ ସାଙ୍ଗମାନେ, ଯେଉଁ ଅନଲିଷ୍ଟେଡ଼ ଅଛି, ଅନଲିଷ୍ଟେଡ଼ ଯେଉଁ ଆପଣ ୟାକୁ ପବ୍ଲିକ୍ କରିବାର ଅଛି। ତେବେ ୟାକୁ ପବ୍ଲିକ୍ କରିସାରିଲା ପରେ ୟାକୁ ପ୍ରାୟତଃ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଆପଣଙ୍କ ଭିଡ଼ିଓଟି ଅପଲୋଡ଼ ହେଇଯିବ ବା ଆପଣ ମଧ୍ୟ ଏଠାରେ ଥିମ୍ବଲ ଲଗାଇ ପାରିବେ। ତେବେ ସାଙ୍ଗମାନେ, କେତେ ସହଜରେ ଆପଣ ଥିମ୍ବଲ ଲଗାଇ। ତେବେ ସାଙ୍ଗମାନେ, ଏଇ ଭିଡ଼ିଓଟି କିପରି ଆପଣମାନଙ୍କୁ ଲାଗିଲା, ତେବେ କମେଣ୍ଟରେ ଲେଖନ୍ତୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।